ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଥରେ ପୌର ନିର୍ବାଚନର ସମୟ ଆସିଛି। ବାସୁଦେବପୁର ପୌର ପରିଷଦର ଇଏ ହେଉଛି 1 ନମ୍ବର ୱାର୍ଡ଼। 1 ନମ୍ବର ୱାର୍ଡ଼ର ଦୃଶ୍ୟ। ବାସୁଦେବପୁର ଅଞ୍ଚଳ ପୌରାଞ୍ଚଳର ମାନ୍ୟତା ପାଇଛି ସତ, ହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ଦୂର ହୋଇପାରିନାହିଁ। 1 ନମ୍ବର ୱାର୍ଡ଼ର ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ପାଖାପାଖି 200ରୁ 300 ଲୋକ ଏ ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ଯେଉଁ ନଳକୂପ ବର୍ତ୍ତମାନ ଖରାପ ହେଇଯାଇଛି, ପାଣି ନେଉଥିବା ସମୟରେ ବର୍ତ୍ତମାନ ରିପେୟାରିଂ ଚାଲିଛି। ଗାଁ ଲୋକ ମିଶିକି ତାକୁ ରିପେୟାର କରୁଛନ୍ତି। କିଛି ମହିଳା ଅଛନ୍ତି, ପାଣି ପାଇଁ ଆସିଥିଲେ। କେତେ ସମୟ ହେଲା ପାଣି ପାଇଁ ଏଠି ଛିଡ଼ା ହେଲେଣି? କେମିତି ପାଣିର ସମସ୍ୟା? ଆପଣ ପୌରାଞ୍ଚଳରେ ରହୁଛନ୍ତି, ଏଇଟା ହେଉଛି ସହର, ସହରର ମାନ୍ୟତା ପାଇଛି, ତଥାପି କେତେ ସୁବିଧା ଆପଣ ପାଇଛନ୍ତି ବୋଲି ଉପଲବ୍ଧି କରୁଛନ୍ତି?
ଆମେ କ'ଣ ସୁବିଧା ପାଉଛେ?
ଟ୍ୟୁବୱେଲରେ ପାଣି ପାଇଁ କିଏ କେମିତି ହଇରାଣ ହେବା ପାଇଁ ପଡ଼ୁଛି?
ଆମେ ଭାଙ୍ଗି ଯାଉଛି, ହଇରାଣ ହେଉଛି। ଖରା ଦିନ ଆସିଲା, ପାଣି ପିଇବାକୁ ପାଉନି। ନିର୍ବାଚନ ପୁଣି ଆସିଲା।
ପାଣିର ସମସ୍ୟା କେତେ ଅଛି ଆପଣଙ୍କ ଅଞ୍ଚଳରେ? ପାଣି ପାଇଁ କେତେ ହଇରାଣ ହେବା ପାଇଁ ପଡ଼ୁଛି ଆପଣମାନଙ୍କୁ?
ପାଣି ପାଇଁ ଆମର ବହୁତ ସମସ୍ୟା। ନିହାତି ପାଣି ପାଇଁ ଆସିଲେ ନିହାତି ଅଧଘଣ୍ଟା ଘଣ୍ଟେ ଛିଡ଼ା ହେବା ପାଇଁ ପଡ଼ୁଛି। ପାଣି ଏବେ ଟ୍ୟୁବୱେଲ୍ ଗୋଟେ ରାସ୍ତା ଆମର ଠିକ୍ ନାହିଁ। କୌଣସି ସରକାର ଆଜି ପର୍ଯ୍ୟନ୍ତ ଆମେ କୌଣସି ଗୋଟେ ସଂସ୍ଥା ଆମେ କୌଣସି ଆମେ ଏପର୍ଯ୍ୟନ୍ତ ପାଇନୁ। ସେଇଥିପାଇଁ ଆମେ କିଛି ନିବେଦନ କରୁଛୁ ସରକାରଙ୍କୁ, କିଛି ଆମକୁ ସାହାଯ୍ୟ। ନିର୍ବାଚନ ତ ଇଏ ପାଇଛୁ, ସେଥିପାଇଁ କିଛି ସାହାଯ୍ୟ ପାଇଁ ଆମେ।
ଭୋଟ ପରେ ଭୋଟ ଆସୁଛି, ଆପଣଙ୍କ ଅଞ୍ଚଳକୁ ନେତା ଆସୁଛନ୍ତି, ନେତା ପ୍ରତିଶ୍ରୁତି ଦେଉଛନ୍ତି, କେତେ କଥା କହୁଛନ୍ତି। କ'ଣ ସୁଧୁରୁଛି ଗାଁର ସମସ୍ୟା? କ'ଣ ସୁଧୁରୁଛି ମାଉସୀ?
କିଛି ସୁଧୁରୁନି, କିଛି ସୁଧୁରୁନି। କାହାରି କିଛି ଆମେ ବି ସାହାଯ୍ୟ ପାଉନାହୁଁ ଆଉ ଏଭଳିଆ ହଇରାଣ ହେଉଛୁ। 1 ନମ୍ବର ୱାର୍ଡ଼ରେ କିଛି ଆମେ ଶସ୍ତା ଇଏ କିଛି ପାଉନୁ।
ଆଉ କିଛି ବ୍ୟକ୍ତି ଅଛନ୍ତି ଗାଁର ଯୁବକ, କ'ଣ କହିବ? ଗାଁର ତୁମର ସବୁ କ'ଣ କ'ଣ ସବୁ ଅସୁବିଧା ଅଛି? ଏ ଗାଁଟା ବାସୁଦେବପୁର ସହର ଭିତରେ ଯାଉଛି, ବାସୁଦେବପୁର ମ୍ୟୁନିସିପାଲିଟି ଭିତରେ ଯାଉଛି। ପୁଣି ଥରେ ନିର୍ବାଚନ ଆସିଛି, ଗୋଟେ ଉଚିତ ଲୋକକୁ ପ୍ରାର୍ଥୀକୁ ଭୋଟ ଦେଇ ଜିତେଇବାର ସମୟ ଆସିଛି। ତଥାପି ଗାଁର ସମସ୍ୟା କେତେ ସୁଧୁରୁଛି?
ଆମ ୱାର୍ଡ଼ ହେଉଛି 1 ନମ୍ବର ୱାର୍ଡ଼, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯାଉଛି। ଆମ ଗାଁର ବହୁତ ପ୍ରକାର ସୁବିଧା ନାହିଁ। ଛୋଟ ପିଲା ବି ଗୋଟେ ସ୍କୁଲ ଯାଇପାରୁନାହିଁ, ରାସ୍ତାଘାଟ ଠିକ୍ ନାହିଁ, ନଳକୂପ ପାଇଁ ଆମର ପାନୀୟ ବ୍ୟବସ୍ଥା ବହୁତ କଦର୍ଯ୍ୟ ଆଗରେ ଗତି କରୁଛି। ଏଇ ଗାଁର ମିନିମମ୍ ଲୋକ 200ରୁ 300 ଲୋକ, 40-50 ଘର ପରିବାର ଏ ଗାଁରେ ବାସ କରୁଛନ୍ତି। ଖରାଦିନ ଆସିଲେ ଆମେ ପୋଖରୀ ପାଣି ନେଇକି ଭାତ ରାନ୍ଧୁଛୁ, ତରକାରୀ ରାନ୍ଧୁଛୁ, ମାନେ ଆଉ କିଛି ପିଇବା ପାଣି ବି ଆମେ ଖରାଦିନେ ଠିକ୍ସେ ପାଉନାହୁଁ। କିନ୍ତୁ ଆମର ଖଦ 5 ବର୍ଷ ହେଲା ଏ ଏରିଆର କିଛି ଉନ୍ନତି ହେଉନି କି ଆଗରୁ ବି ଉନ୍ନତି ହେଉନଥିଲା। ବର୍ତ୍ତମାନ ଆମେ ଠିକ୍ ସମୟରେ ଇଲେକ୍ସନ୍ ଆସିଛି ବୋଲି ଆମେ ଠିକ୍ ନିର୍ବାଚନ ପ୍ରାର୍ଥୀକୁ ଆମେ ଚୟନ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ବାସୁଦେବପୁର ଇଏ 1 ନମ୍ବର ୱାର୍ଡ଼ ପୌରପାଳିକାର ମାନ୍ୟତା ପାଇଛି ସତ, ହେଲେ ଆଜି ପର୍ଯ୍ୟନ୍ତ ଲୋକ ମୌଳିକ ସୁବିଧାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ନିର୍ବାଚନ ପରେ ନିର୍ବାଚନ ଆସୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଦୂର ହୋଇପାରୁନାହିଁ।